ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ଅଣ୍ଡା ତରକାରୀ ତିଆରି କରିବି। ଆପଣମାନେ ଡେଲି ଅଣ୍ଡା ତରକାରୀ ତିଆରି କରିକି ଖାଉଥିବେ, ହେଲେ ଏହି ବିହାରୀ ଷ୍ଟାଇଲର ଅଣ୍ଡା ତରକାରୀ ଆପଣମାନେ କେବେ ବି ବନେଇକି ଖାଇନଥିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, 6ରୁ 7ଟି ଏଠି ମୁଁ ସିଝା ଅଣ୍ଡା ନେଇଛି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଭାଜି ନେବା। ଅଣ୍ଡା ଭାଜିବା ପାଇଁ ଏଠି ମୁଁ କଢ଼େଇରେ ତେଲ ଆଗରୁ ଗରମ କରି ନେଇଛି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଚାରି ସାଇଡ଼୍ରେ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ତା'ର ତରକାରୀ ତିଆରି କରିବା। ପୁଣି ସେଇ କଢ଼େଇରେ 2ଟି ତେଜପତ୍ର, ଗୋଟେ ଡାଲଚିନି ପକାଇବା। ଏବେ ଏଥିରେ ହାଫ୍ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ଏବେ ଏଥିରେ ଗୋଟା ରସୁଣ ପକାଇବା। ଏଠି ମୁଁ 2ରୁ 3ଟି ଗୋଟା ରସୁଣ ନେଇଛି। ରସୁଣକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତ ଲୋ ଫ୍ଲେମ୍ରେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ରସୁଣକୁ ଭାଜିବା, ଯାହାଦ୍ୱାରା ରସୁଣର ଫ୍ଲେଭର୍ ତେଲରେ ଆସିଯିବ। ଏବେ ଏଥିରେ ଆମେ ବଟା ମସଲା ପକାଇବା। ବଟା ମସଲାରେ ଏଠି ମୁଁ ରସୁଣ, ଅଦା ଓ ପିଆଜର ପେଷ୍ଟ ପକାଉଛି 2 ବଡ଼ ଚାମଚ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ମସଲାକୁ କଷିବା। ତ ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ମୁଁ କଷି ନେଇଛି। ତ ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ନିଜ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇକି ପୁଣି ଥରେ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଥିରେ ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଛି। ମସଲା ଟିକେ ଶୁଖିଲା ଜଣାପଡ଼ିଲେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏଠି ମସଲାକୁ ମୁଁ ଭଲ ଭାବରେ କଷି ନେଇଛି। ତ ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଏଠି ମୁଁ 2ଟି ବଡ଼ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ଏବେ ଭଲ ଭାବରେ ସବୁ ମସଲାକୁ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତ ଦେଖନ୍ତୁ, ଏଠି 3 ମିନିଟ୍ ହେଇଗଲାଣି ଆଉ ମସଲାରୁ ତ ତେଲ ବି ବାହାରିଗଲାଣି। ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା ବିନା କଭର୍ କରିକି ଲୋ ଫ୍ଲେମ୍ରେ। ଆପଣମାନେ ବି ଏହି ବିହାରୀ ଷ୍ଟାଇଲର ଅଣ୍ଡା ତରକାରୀକୁ ଥରେ ତିଆରି କରିକି ଖାଇ ଦେଖନ୍ତୁ, ବହୁତ ଟେଷ୍ଟି। ତ ଦେଖନ୍ତୁ, ମସଲା ବି ଏବେ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲାର କଲର୍ ପୁରା ଅଲଗା ହେଇଗଲାଣି। ଆଉ ମସଲାକୁ ଆପଣମାନେ ଯେତେ ଟାଇମ୍ ପର୍ଯ୍ୟନ୍ତ କଷିବେ, ତରକାରୀର ଟେଷ୍ଟ ସେତିକି ଭଲ ଆସିବ। ତ ଏବେ ଆମ ମସଲା ବି ପୁରା ରେଡ଼ି। ତ ଏବେ ଆମେ ଭାଜିକି ରଖିଥିବା ସବୁ ଅଣ୍ଡା ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ପାଣି ଆଡ଼୍ କରିବା। ଏଠି ମୁଁ ଗୋଟେ ଛୋଟ ଗ୍ଲାସ୍ ପାଣି ନେଉଛି। ଆପଣମାନେ ନିଜ ହିସାବରେ କମ୍ ବେଶୀ ପାଣି ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ହାଫ୍ ଚାମଚ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ଜାଗାରେ ଆପଣମାନେ ଗରମ ମସଲା କିମ୍ବା ମଟନ୍ ମସଲା ବି ପକାଇ ପାରିବେ।
ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା, ଯେପର୍ଯ୍ୟନ୍ତ ଝୋଳ ବହଳିଆ ନ ହୋଇଯାଇଛି। ଆପଣମାନେ ବି ଏହି ଷ୍ଟାଇଲ୍ର ଥରେ ଅଣ୍ଡା ତରକାରୀକୁ ବନେଇକି ଖାଇ ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି। ଖାସ୍ କରି ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏବେ ଆମ ଗରମା ଗରମ ବିହାରୀ ଷ୍ଟାଇଲ୍ ଅଣ୍ଡା ତରକାରୀ ବି ପୁରା ରେଡ଼ି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।